ଗର୍ଭାବସ୍ଥା ସମୟରେ ଆପଣ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଥିବେ ଅଥବା ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ ଯାହା ଆପଣ ପୂର୍ବରୁ କେବେ ବି ଶୁଣିନଥିବେ। ଏହି ମାମଲା ୟୁକେରେ ରହୁଥିବା ଜଣେ 19 ବର୍ଷିୟା ଯୁବତୀଙ୍କର ଅଟେ। ଥରେ ସେ ଶୋଇକି ଉଠିବା ପରେ ଅଚାନକ ତାଙ୍କର ବେବି ବମ୍ପ ବାହାରି ଆସିଲା ଏବଂ ମାତ୍ର 45 ମିନିଟ୍ ମଧ୍ୟରେ ହିଁ ତାଙ୍କର ପିଲା ଜନ୍ମ ହୋଇଗଲା। ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ୟୁକେରେ ବାସ କରୁଥିବା ଏମା ଲୋଇସ୍ ଲେଗେଟ୍ ନାମକ ଜଣେ ଯୁବତୀ ହଠାତ୍ ଦିନେ ସକାଳୁ ଉଠିବା ପରେ ଦେଖିଲେ ତାଙ୍କ ପେଟ ବାହାରି ପଡ଼ିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହି ବିଷୟରେ ତୁରନ୍ତ ସେ ତାଙ୍କ ମା ଏବଂ ଜେଜେମାଙ୍କୁ ଜଣାଇଲେ। ତାଙ୍କ ଜେଜେମା ଏହା ଦେଖିବା ପରେ ସେ ଗର୍ଭବତୀ ଅଛନ୍ତି ବୋଲି କହିଥିଲେ ଏବଂ ଲେଗେଟ୍କୁ ତାଙ୍କ ଘର ଲୋକେ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଅଧା ରାସ୍ତାରେ କାର୍ ଭିତରେ ହିଁ ଲେଗେଟ୍ ଏକ ପିଲା ଜନ୍ମ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସମସ୍ତ ଘଟଣା ମାତ୍ର 45 ମିନିଟ୍ ଭିତରେ ହିଁ ଘଟିଯାଇଥିଲା। ଏହିସବୁ ଏତେ ଶୀଘ୍ର ଘଟିଯାଇଥିଲା ଯେ ଏମା ଲୁଇସ୍ ଲେଗେଟ୍ ଏହାକୁ ବିଶ୍ୱାସ କରିପାରୁନଥିଲେ। ସୂଚନା ଅନୁଯାୟୀ, କିଛି ମାସ ହେବ ଲେଗେଟ୍ଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଯାଇଥିଲା, କିନ୍ତୁ ସେ ଭାବୁଥିଲେ ଯେ କଣ୍ଟ୍ରାସେପ୍ଟିଭ ପିଲ୍ସ ନେବା କାରଣରୁ ତାଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗର୍ଭାବସ୍ଥା ସମୟରେ ଲେଗେଟ୍କୁ ଏପରି କିଛି ବି ଲକ୍ଷଣ ଦେଖାଯାଇ ନଥିଲା ଯାହାଦ୍ୱାରା ତାଙ୍କୁ ଲାଗିବ ଯେ ସେ ଗର୍ଭବତୀ ଅଛନ୍ତି। ସେଥିପାଇଁ ଲେଗେଟ୍ କେବେ ବି ପ୍ରେଗନାନ୍ସି ଟେଷ୍ଟ କରାଇନଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ଲେଗେଟ୍ଙ୍କ ବେବି ବମ୍ପ ଏଥିପାଇଁ ବାହାରକୁ ଆସୁନଥିଲା କାରଣ ବେବି ଲୋୟର ବ୍ୟାକ୍ରେ ବଢ଼ୁଥିଲା। ଯଦିଓ ଡାକ୍ତରମାନେ ଏହାକୁ ବହୁତ ସାଧାରଣ ଘଟଣା ବୋଲି କହିଥିଲେ, କିନ୍ତୁ ସମସ୍ତଙ୍କୁ ଏହି ଘଟଣା ଖୁବ୍ ଆଶ୍ଚର୍ଯ୍ୟ କରିଦେଇଥିଲା। Bureau report, DTV Odia.